ରାତିର୍ 11 ବଜେ ମୁଇଁ ଏଇଟା ବ୍ଲଗିଂ ଷ୍ଟାର୍ଟ କରିଦେଇଛେ।
କାଲକେ ମୋର ବିହା ଅଛି।
କାଲକେ ତୋର ବିହା କେନ ଠିକ୍ ହେଲା, କେନ ଠିକ୍ ହେଲା?
ହଁ, ଇଟା ଟିଫିନ ନେବି, ଏଟା ଟିଫିନ ନେବି।
ଦେଖିପାରୁଥିବେ, ଏଇଟା আমার ଫ୍ରିଜର ହାଲତ ଏନ୍ତା ଅଛି ସବୁ। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ, ଫିଟ୍ ଆଣ୍ଡ ଫାଇନ୍। ଆଉ ଆଜି ମୁଁ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓଟେ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛେ। ତ କାଁ ଭିଡ଼ିଓ କାଣା, ତ ସବୁ କିଛି ଆପଣମାନେ ଦେଖିବେ, ମଜାଦାର ଭିଡ଼ିଓ। ତ ଭିଡ଼ିଓ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ନୂଆ କରି ଯଦି କିଏ ମୋ ଚ୍ୟାନେଲରେ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ଆଗ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍ ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି କି ବାକି ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରିବେ, କିଛି ଜାଣିପାରିବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରିବେ। ତ ଚାଲୁନ୍, ଆଜିର କାଣା ଭିଡ଼ିଓ କାଣା ଆପଣଙ୍କୁ ଟିକେ କହିଦେଉଛେ। ଆକ୍ଚୁଆଲି କାଲି ରାତି 11ରୁ 12 1 ବଜେ ତକ ଆମେ ପୁରା ନାଟ କରିଦେଇଛୁ ଘରେ। ତ କାଣା ନାଟ କରିଛୁ କାଣା ଭାବୁଥିବେ ନା, ରାତିରେ 12 ବଜେକେ ଆମେ ଟିକେ ପଲେଇଯିମା। କାଲି ସୁଟ୍ କରିଥିଲି, ତ କାଲିର ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରୁଛୁ, ଆପଣମାନେ ଏନ୍ଜୟ କରୁନ୍। ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ, ହସି ହସି କଥା ହେଇଯିବେ ରାନୁର କଥା ଶୁଣିଲେ। ରାନୁ, ମୁଇଁ, ଆମେ ଦୁଇ ଜଣ ଭଉଣୀ ରାତିରେ ପୁରା 12 12:30 ବଜେ ତକ ଚେତିଲୁ। ଆଉ କାହିଁକି ଲାଗି ଚେତିଲୁ କାଣା ବୋଲୁଥିବେ, ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନେ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଦେଖିପାରୁଥିବେ ଫ୍ରେଣ୍ଡ, ରାତିର 11 ବାଜିଲାନ ଆଉ ବାବୁ ବି ଶୋଇଲେନ ଇଆଡ଼େ ଆଉ ସିଆଡ଼େ ସୁନି କାନେ କଥା ଲାଗୁଛି ଦେଖମା।
ହଁ, ଯୋଉ ଏକାନି ଥାଇ।
ଓହୋ, ମୋର୍ ମା ଫୋନ୍ କରିଛନ୍ତି, ସେ କଥା ଲାଗୁଛି। ଆଉ ସେ ଗୋଟେ ଶୋଇଲାନ, ବାବୁ ଶୋଇପଡ଼ିଲାନ ପୁରା।
ହଁ।
ରାତିରେ 11 ବଜେ ମୁଇଁ ଏଇଟା ବ୍ଲଗିଂ ଷ୍ଟାର୍ଟ କରିଦେଇଛେ।
ସବୁ।
ଆଉ ଇଆଡ଼େ ଆମର ଗୋଟେ ମହାରାନୀ ଅଛି ତାଲି, ସେତେବେଳେ ମୁଇଁ ବ୍ଲଗିଂଟା ଆକ୍ଚୁଆଲି ଷ୍ଟାର୍ଟ କଲି ରାତିରେ 11 ବଜେ। ଆଉ ଦେଖିପାରୁଥିବେ କାଣା ଚାଲିଛି ହାଲଚାଲ ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ଆଜି ବନା ଚାଲିଛି ସେଉ ମିନକି ନି ରାନୁ। ଆଉ ଏଇଟା ତାର ଜୋଇଁର ଫରମାଇଶ ଥିଲା, ମିକ୍ସଚର୍ ତ ସବୁବେଲେ ବନଉଛ, ମିକ୍ସଚର୍ ନି ବନାବନ, ଆଉ ମୋର୍ ଲାଗି ସେଉ ମିନକି ଯେନ୍ ସେଟା ବନେଇଦେବ ବୋଲେ ଏଇଟା ଆଜି ବନା ଚାଲିଛି। ଆଉ ଇଆଡ଼େ ଏଇଟା ବନା ମୁଁ ଏବେ ବାହାର କରିଛି ବେଲନା ବାଡ଼ି, ତ କିଛି ଗୋଟେ ବନା ଚାଲବା। କାଣା କାଣା ଚାଲିଛି କାଣା, ରାତିରେ 11 ବଜେ ଏଇଟା ସବୁ ଡ୍ରାମା ଚାଲିଛି ଆମର ଘରେ। ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବି ଭାବିଲି ଆଉ ଏଇଟା ଷ୍ଟାର୍ଟ କରିଛି ରାତିରେ 11 ବଜେ ବ୍ଲଗିଂ। ମୁଁ କାନ ଶୁଖିଗଲାନ, ଫିର୍ ବି କାମ କରବାର ନି ଛାଡ଼ବା। ସମସ୍ତେ ଖାନା ପିନା କଲେ, ତାପରେ ଖାନା ପିନା ସରିଲା କି ଇଆଡ଼େ କଂସା ବାସନ ବି ନିଏ ମଜା ହୁଏ ତାହେଲେ କେତେବେଳେ ମାଜମୁ କିଏ ଜାଣିଛି। ଆଗ ବାହାର କରିଛୁ ଯାତ୍ରା ଯାତ୍ରା ନିକେ ଏଇଟା ଆଗକୁ କାମ ଧାମ ସାରି ଦେସୁଁ ବୋଇଲୁ। ଆଉ ଫିର୍ ଯାହା ଏଇଟା ବି ଲଟକା ପଟକା ହେବା ସବୁ ଖାଇକି କଂସା ଗିନା ମଜା ହେବା ବୋଲିକି କଂସା ଗିନା ନି ମାଜବାର ତାଲି ଦେଖିପାରୁଥିବେ। ତ ଇଆଡ଼େ ଛଣାଛଣି ବି ଚାଲବା। ଆଉ ଏଇଟା ଟିକେ ଯା କ୍ଷୀର ରୁକବା ନି ତାଲି, କ୍ଷୀରଟା ବି ରୋକିଦେସି ଦହିରେ।
କ୍ଷୀରଟା ରୋକିଦବ।
ତ ଅଧାତିଆ କାମ ସରିଗଲାନ, କିଛି ଆଉ କାମ ନାଇନ, ଅଲମୋଷ୍ଟ ସମସ୍ତେ ଶୋଇ ବି ଗଲେନ। ତ ଆମେ ଖାଲି ରାନୁ ମୁଇଁ ଚେତିଛୁଁ। ଆଉ ସୁନି ସାଡ଼େ ମା କଲ୍ କରିଛନ୍ତି, ଏଇଟା 11 ବାଜିଲାନ କଥା ଲାଗୁଛି।
ମା ମାନେ ବେଲେ
ମା ମାନେ ଚେତିଛନ୍ ତ, ମା ମାନେ ବି ସାଡ଼େ ତାଙ୍କର ଲେଖାପଢ଼ା କାଣା କାଣା କରୁଛନ୍ ବେଲେ କାଣା ସୁନିକେ ପଚରାବା ଲାଗି ଏଇଟା ଫୋନ୍ କରିଥିଲେ, କଥା ଲାଗୁଛି ସୁନି ଦେଖିଲି। ତ ସୁନି, ମୁଇଁ ଆଉ ରାନୁ ଆମର ଏଇନେ ଚେତିଛୁଁ, ବାକି ସମସ୍ତେ ଶୋଇଲେନ। ଆର୍ ରାନୁ ଇଆଡ଼େ ଏଇଟା ବନୁଛି ସେଓ, ଆର୍ ମୁଇଁ ଇଆଡ଼େ କଂସା ଗିନା ବର୍ତନ ବାସନ ଟିକେ ବି ମଜାମୁଜି କର୍ମି। ଏନ୍ତା କରି ଏଇଟା ଚାଲବା ରାତିର କାମ। ତ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରସି ଭାବିଲି। ଝୁମରା ଲାଗଲା, କାଁ କରବ, ଖୁତେଇ ଦେ ଟିକେ ବେଲେ ଟିକେ ଶୋଇଦେବି 2 ମିନିଟ୍, ଆର୍ ରାନ୍ଧା ବଢ଼ା କରିବୁ।
ନି, ମତେ ଝୁମରା ନାଇଁ ଲାଗେ। ଆଜି ବେଲାକେ ଘୁଙ୍ଗୁଡ଼ି ମାରି ମାରି ଶୋଇଛି।
ହେନ୍ତା କେଁ ଜାଣିଥିଲୁ କାଇଁ ତୁମି ବୋଲି ଜଇର ଫରମାଇଶ ଅଛେ ମାନେ।
ଆଜି କାମ ଥିଲା କରବାର ଲାଗି, ରାତିରେ ବେଲାକେ ଟାଇମ୍ ନାଇଁ ହେବା, ତମ ଭିଡ଼ିଓ ପାତି ବନଉଛ।
ହଁ, ବେଲାକେ ଟାଇମ୍ ନି ମିଲବା। ତ ରାନୁ ଜାଣିଥିଲା ଆଜି ବେଲାକେ ଦେହୁଁ ଶୋଇ ଦେଇଛି ବିଚରି। ଆଉ ଝୁମରା ନି ଲାଗଲା କି ଆସିକିରି ଏଇଟା କାଢ଼ିଛି ଆର୍ ସବୁ ଯେତେ ବନାବନି ତାର ଚାଲିଛି।
କେବେ ରାତିରେ 11 ବଜେ ମୁଇଁ କହେ ନୂଆଖାଇ ନୂଆଖାଇ ଫିଲିଙ୍ଗସ୍ ଲାଗୁଛି। ନୂଆଖାଇ ଦିନ ଗୋଟେ ପନିପରିବା ସବୁ ସାରିଲୁ।
ମତେ ତ ହେନ୍ତା ଫିଲିଙ୍ଗସ୍ ଆସିଲା, ବାସ୍ନା ହେଲା ବୁଆ କାଁ ବାସ୍ନାରେ ମହକିଲା ନ ଘରେ ବୋଇଲି
ମୁଇଁ କାହାକେ ନି କହି କରି କରୁଥିଲି, କେ ତ ଶୁଣଲା କରି ଫେର୍ ବ୍ଲଗ୍ ଷ୍ଟାର୍ଟ କଲି, ସବୁ ଭାବିଲି ରନ୍ଧା ଟାଇଟ୍ ତମେ ଲଗେଇ ଟାଇଟ୍ ଲଗେଇ ଦେଇକିରି ରଖମି ବୋଲୁଥିଲି।
ବାସ୍ନା। ହେନ୍ତା କେଁ? ନାଇଁ, ବାସ୍ନା ମହକିଲା ଯେନ୍ତା କହିଲା ମୁଇଁ କାଣା ଚାଲିଛି ରେ କିଚେନ୍ ଦେଖ୍ସି ବେଲି ବେଲକେ ଛାନୁଛୁ ବୋଲେ ବ୍ଲଗିଂ ଟିକେ ଷ୍ଟାର୍ଟ କରସି ବେଲି।
ଦେଖି ଆଇଥିଲ ଭା।
ମତେ ବି କେନ୍ ତିହାର ଗୁଟେ ଆଇଲା ଭଳିଆ ବାସ୍ନା ନାଇଁ ଦେଖି ଆସି, ଡାଇରେକ୍ଟ ବାସ୍ନା ହଉଥିଲା। ମୁଇଁ ଜାଣିଲି ତୋତେ ଦେଖିଲି ସେ କ୍ୱାର୍ଟରରେ ନି ନ ବୋଲେ ଏଇଟା ରାନୁ ପକ୍କା କିଚେନ୍ରେ ଅଛି ବୋଇଲି ଜାନି ପକାଲି। ତାପରେ ଦେଖିଲି କଂସା ବାସନ ବି ମଜା ନି ହୁଏ ତାଲି 11 ବାଜିଲାନ, ଯାଏସି ଟିକେ ହେଲ୍ପ କରମି ବୋଇଲି ଆର୍ ଏଇଟା ପଲେଇ ଆଇଲି।
ତିହାର ବାହାରଟେ ଆମର ଘରେ ହେଲା ଝୁମରା ନାଇଁ ଲାଗି ସେ ଆଜି ମତେ ଖାଲି କଥା ଲାଗୁଛି, ଅଲଗା ଲୋକ ଦାଙ୍ଗି ସେ ବି କରୁଛେ।
ଏନ୍ତା ଲାଗୁଛି ମତେ ଆଜି 11 ବାଜିଲା ତ ଶୋଇ ଦେଇଥିସି ନ।
ଆଜି ସେ ବି କଥା କି ଗୋଟେ ଫଙ୍କସନ୍ ଅଛି ଆମର ଘରେ, କାର ଗୋଟେ ବର୍ଥଡେ ପାର୍ଟି ହେବାର କେ ଯାଉଛି କି କାର ମ୍ୟାରେଜ ହେବାର ଯାଉଥିସି, ମେହେନ୍ଦି ମୁନ୍ଦା ମାଖିଥିସନ୍ ଯେ
ସେ ବି ସିଆଡ଼େ କଥା ହଉଛେ, ମା ମାନେ ସିଆଡ଼େ ଅଛନ୍, ମତେ ବି ହେନ୍ତା ଫିଲ୍ ହଉଛେ। ହଁ, ହେନ୍ତା ଫିଲ୍ ହଉଛେ ନା, ମତେ ବି ହେନ୍ତା ଫିଲ୍ ହେଲା ପୁରା ଆଜି।
କି ନୂଆଖାଇ ଦିନ ରାତିରୁ ସବୁ ଖାନା ପିନା।
ଆମେ ଯେନ୍ତା ଲବଙ୍ଗ ଲତା ପତର ଯେନ୍ ବନାସୁଁ କି ମିଠା ମୁଠି ବନାବାର ଥିଲେ ବନାସୁଁ, ହେନ୍ତା ଫିଲ୍ ହଉଛେ।
ଆଜି ସାର୍ ହେନ୍ତା କିଛି ଜିନିଷଟେ ବନାମ ବେଲନା ବାଡ଼ି ଚାହିଁଲେ
ହଁ, କେବେ ଆମେ ରାତିରେ କିଛି ନି ବନଉଥାଇ ନା, 11-12 ବଜେ ଚେତିକିରି ମତେ ବି ହେନ୍ତା ଲାଗୁଛି, କାଲି ସକାଳ ପାଇଲେ କାଣା ଗୋଟେ କରବାର ଅଛି।
ଆଜି ଗୋଟେ ଅଲଗା ଲାଗୁଛି, ଅଲଗା ଲାଗୁନି।
ଗଲା ବର୍ଷର ମତେ ଗଲା ବର୍ଷର କଥା ସୋର ପଡ଼ିଗଲା। ଗଲା ବର୍ଷ ଆମେ ଏନ୍ତା ଟାଇମ୍ରେ ଟିକେ ମାଘ ମାସରେ ସୁନ୍ଦରାକାଣ୍ଡ କରିଥିଲୁ ବୋଇଲେ ଠିକ୍ ରାତିରେ ଏତ୍କି ବେଲକେ ଭରଧର କେତେ ଟେଣ୍ଟ ଫେଣ୍ଟ ଗଡ଼ା ଗୁଡ଼ି ଚାଲିଥିଲା। ଏଇ ବର୍ଷ ଆଉ କିଛି ପୂଜା ନି ରଖିନ, ଦେଖମା ଆଗକେ କାଣା କାଣା ହଉଛି। ବାକି ଆଜି ତ ବହୁତ ବଢ଼ିଆ ଗୋଟେ ଫିଲିଙ୍ଗସ୍ ଆସିଲା, ଯାହା ହଉ କାଲକେ କାଣା ଗୋଟେ ହେବାର ଅଛି ବଲିଆ।
କାଲକେ ମୋର ବିହା ଅଛି।
କାଲକେ ତୋର ବିହା କେନ ଠିକ୍ ହେଲା, କେନ ଠିକ୍ ହେଲା?
No, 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 no.
ଏଇଟା ଯେ ଯେ ଆସିବେ ତାକୁ ଏଇଟା ଦେମା।
କେନ ମୁଇଁ ତ ଠିକ କେନ ରାନି ଜାଣିବା ବିହା।
ତାପରେ ଜାଣିପାରିଲି ତ ରାନୁ
ମେହେନ୍ଦି ଲଗାଲା ଫିଲିଙ୍ଗ ଲାଗୁଛି, ହାତ କେ ଟେକି କରି।
ଓ ତ ସେଥିର ଲାଗି ରାନୁ କାଲିକେ ବିହା ହଉଛେ, ଏଇଟା ତାକେ ଦିଆହବା। ବରପିଲା କେ ଖାନା, ବରପିଲା କେ ଆମେ ନି ଜାନବା।
ବର ପିଲା ତମେ ବି ଲେଖା ହବ ବଇଟା।
ନାଇଁ, ବରପିଲା ହେଲେ ଠିକ୍ କରବୁ, ବରପିଲା କେ ଆମେ ବି ନି ଜାନବାର ତାଲେ।
ଏନ୍ତା ଧର କାମ ଘରେ ବନାଲା ଟାକେ ରେଷ୍ଟୁରାଣ୍ଟ ଫାଇଭ ଷ୍ଟାର ହୋଟେଲ କେ ନେବ।
ରେଷ୍ଟୁରାଣ୍ଟଟା ଆଜିକାଲି ବେମାର ସେମାର କେତେ ହଉଛି ଜାଣିଛୁ? ବାହାର ଖାନା ଆମେ ବରପିଲା ଘରେ ବନେଇକିରି ଖୁଆମୁ।
ନାଇଁ, ଏଇଟା ନି ହେବା, ଏଇଟା
ନି ବାନି, ତୁଇ ଜାଣିଛୁ କେନ୍ତା ସେ ଆଇବେ ଯେ ନାଇଁ ଜାନି ଆଇଲେ ଯିଏ ଆସିବେ ଦେମା।
ନାଇଁ ତ ଜାଣିନି।
ତ ଫ୍ରେଣ୍ଡ, ଏନ୍ତା ମଜାମସ୍ତି ଚାଲିଥିବା ଆମେ କରୁଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। କାଣା କାଣା ବନଉଛୁ କାଣା ଆପଣମାନେ ଜାଣିବେ। ଆମେ ଆଗକେ ଆର୍ କିଛି ବି ବନାବାର ପ୍ଲାନିଂ କରିଛୁ। ତ ଯେତେବେଳେ
ଗୋଟେ ମେହେନ୍ଦି ମାଖିଥିଲେ କେନ୍ତା ଫିଲିଙ୍ଗସ୍ ଲାଗୁଛି, ହାତ ଯେନ୍ତା ଷ୍ଟାଣ୍ଡ ଲାଗୁଛି।
ହେନ୍ତା ଆକ୍ଚୁଆଲି ଫ୍ରେଣ୍ଡ, ଝୁମରା ଲାଗବାର୍ ତକ୍ ଆଜି ପୁରା ଯାହା ହେଲା। ମୁଇଁ ବି ଆକ୍ଚୁଆଲି ଆଜି ବେଲାକେ ଧୁମ୍ ଶୋଇଦେଲି। ଏଇଟା 2-3 ଦିନ ହେଲାନ କାଇଁ ବେଲାକେ ଝୁମରା ଜୋର ଲାଗୁଛେ, ଆର୍ ଯେ ମୁଁ ଭିଡ଼ିଓ ବି ଅପଲୋଡ଼ କରି ନି ପାରବା। ଠିକ୍ ମୁଇଁ ସେ ଭିଡ଼ିଓ ଅପଲୋଡ଼ କରବାର୍ ବେଲକେ ମତେ ଝୁମରାଟା ଲାଗୁଛେ ବୋଲଛୁ, ଶୋଇ ଦଉଛେ।
ଆରେ ସେ ଶୋଇବୁ ତ ହେନ୍ତା ହେବା ଏକା। ନିଦ୍ରା ବଜେଇବେ ନା ଜାନଥିବେ, ତୁଇ ସେଠାନକେ ଯାଇକରି ନିଶା ବଜେଇଦେବା।
ଆକ୍ଚୁଆଲି ତୁଇ ଆର୍ ସନୁ କରି ଧୁମ୍ ସୁଚ ବେଲାକେ ବୋଲେ ତମର ସାଙ୍ଗେ ବସିକି ମୁଁ ଭିଡ଼ିଓ ଟିକେ ଏଡ଼ିଟିଂ କରିସି ଛାଡ଼ମି, ଏଡ଼ିଟିଂ କରିଦେସି ଛାଡ଼ମି ବୋଲିକିରି କରୁନ୍ କରୁନ୍ କେତେବେଳେ ଝୁମରା ମାରି ଯାଉଛି, ଆର୍ ଭିଡ଼ିଓ କାଟା ଛାଡ଼ମି, ମୁଇଁ ଶୋଇ ଦଉଛେ ଜଣା ପଡୁଛେ।
ଖାଇ ଖୁଆ ସାରିଲା ମୁହଁ କାନ ଧୋଇ ଦେସି ଶୋଇ ହେନ୍ତା।
ବୋଲେ ଧୀରେ ଶୋଇବା ଲାଗି ଯାଇଥିଲୁ ନ, ଝୁମରା ନି ଲାଗଲା।
ନାଇଁ, ଝୁମରା ତ ଲାଗିଥିଲା, ଆଖ କାନ ମୁଜି ଦେଇଥିଲେ ବାଧ୍ୟ ଝୁମରା। ଭାବିଲି ବେଲାକି ଟାଇମ୍ ହେବା, ଭିଡ଼ିଓ ପାତି ବନା ଚାଲିଛେ, ସର୍ଟ ଭିଡ଼ିଓ ମାନେ।
ହଁ।
ବୋଲେ ଯାସି କରିଦେମି କାଲ ଇଚ୍ଛା ପୂରଣ କର୍ମା ଆଜି ରାତିରେ ଭିତରେ ବୋଲି।
ବୋଲେ ଜିଜୁର ଇଚ୍ଛାଟା ପୂରଣ ହେଇଯିବ ନି କେଁ?
ଆଉ ତମର ଇଚ୍ଛା ବି, ତମର ଇଚ୍ଛା ବି।
ଜିଜୁର ଫରମାଇଶ ଥିଲା କାଣା ସବୁ କାଣା ମୋର୍ ଇଚ୍ଛା ସେଟା ପୂର୍ଣ୍ଣ ହେବା ଯେ ବନାମା। ତ ଫ୍ରେଣ୍ଡ, ମୋର୍ ଇଚ୍ଛା କାଣା ଅଛି ରାନୁ ବି ଆଗକେ ରିଭିଲ୍ କରବା, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଜି ସମକ୍ରିର ଇଚ୍ଛା ଖାଲି ଫରମାଇଶ ପୁରା ହେବା, ଆଜି ବନା ଚାଲବା ସମକ୍ରି କାଣା ସକାଳ ପାଇଲା ବେଲକେ ସମକ୍ରିର ଫରମାଇଶ ପୁରା ନି କେଁ ରାନୁ?
ରାତି 12 ବଜେ। କାଲକେ ସକାଳୁ ଆର୍ ଗୋଟେ ବଢ଼ିଆ ସରପ୍ରାଇଜ ଅଛି, ଟିଫିନ ଭଲ ତ।
ହେନ୍ତା ବେସରା ବି ଜଣଙ୍କର ପସନ୍ଦ ଫେନି।
ସେଟା ବି ସେ ଗୋଇନ ପସନ୍ଦ ଏକା।
ହେନ୍ତା କେଁ?
ସନୁ ଗୋଇନ ତ ଗୋଇନ।
ହାତର ଲାଗି ଏଇଟା ରେଡ଼ି କରି ସାରିଲୁ ନ। ମୁଇଁ ଦେଖୁଛେ ଏଇଟା ବେଲବୁଡ଼ା କେତେବେଳେ ପିସେଇ ଦେଲା ରେ ବୋଲୁଛେ। ଦେଖିପାରୁଥିବେ ଫ୍ରେଣ୍ଡ, ଅଲରେଡ଼ି ଆମର ଫ୍ରିଜରେ ଏଇଟା ପିଠଉ ରଖି ସାରିଲେନ ମହାରାଣୀ। ତ ପିଠଉରେ କିଛି ଗୋଟେ ବୋଧେ କାଲିକେ ବନବାର ଅଛି। ଆଉ ଦେଖିପାରୁଥିବେ ଏଇଟା ଆମର ଫ୍ରିଜର ହାଲତ ଏନ୍ତା ଅଛି ସବୁ। ତ କାଲିକେ ପ୍ରିପେୟାର ବି ରାନୁ କାଣା କାଣା କରବା ଯେ ବିଚରି ଆଗରୁ ପ୍ଲାନିଂ କରି ନେଇଛି। ମୁଁ ଏଲା ଟିକେ ଖାଇସି, ପାଣି ଟିକେ ପିଇସି ରାତିରେ ଆର୍ ଶୋଇମି।
ଦିଅ, ମତେ ବି ପାଟିରେ ଗୋଟେ ପକାନ।
ହଉ, ଭଲ ନି ଲାଗବାର ପାଟି ଟିକେ
ନାଇଁ, ମତେ ଫାଲେ ଦିଅ ଏଇଠାନ।
ଖାଲି ଟିକେ ପକାଇଲେ ଝୁମରା ନି ଲାଗେ, ଆରାମସେ ବନେଇ ପାରମା ନି କେଁ?
ଏଇ ମୋର ମେଥି ଟିଫିନଟା ଟିକେ ଦିଅ।
ହେନ୍ତି ଟୁଣୁ ମୁଜିକି ରହିଲେ ଝୁମରା ଆସି ବି ପାରେ। ଏଇଟା ଟିକେ ଟିକେ ଖାଇଦେମା ବେଲେ କିନି ଆର୍ ଝୁମରା ନି ଲାଗେ ନା। ପାଣି ଗ୍ଲାସ୍ ଲେଖାନ୍ ପିଇମା ଆରାମସେ, ଆର୍ ତାପରେ ବନାମା। ଏଇଟା ଚଟକିକି ଟିକେ ମାନେ ଢାଙ୍କୁଣୀ ଦେଇକି ରଖିଛି ରାନୁ। ଏଇଟା ଆକ୍ଚୁଆଲି ଫ୍ରେଣ୍ଡ, ଜଣଙ୍କର କଚୋଡ଼ି ଖାଇବାର ବହୁତ ଇଚ୍ଛା, ଜଣଙ୍କର କାଣା ମୁଇଁ ତ ଏଇଟା କଚୋଡ଼ି ଫେନ୍ ବନା ଚାଲିଛି ରାତି। କଚୋଡ଼ି ଆର୍ ସେଉ ଏଇଥର ବନାବା ବୋଇଲୁ, ମିକ୍ସଚର୍ ଏଥର ନି ବନଉ ବୋଇଲୁ। ମିକ୍ସଚର୍ ବହୁତ ଥର ବନାଲୁନ, 3-4 ଥର ଘରେ ବନାଲୁନ। ତ ଏଥର କଚୋଡ଼ି ଦୁରା ବନାମା ଆଉ ସେଉ ଦୁରା ବନାମା ବୋଲିକି ପ୍ଲାନିଂ ହେଲା। ଆଉ ଏଇଟା ଚାଲିଛି କଚୋଡ଼ି ସେଉ ବନା। କେନ୍ତା ହଉଛି?
ହୁଁ।
ଖାଲି ତାକୁ ଗୋଟେ କ୍ରିସ୍ପି ବନଉଛି କି ନାଇଁ?
ସିଓର।
ଆଉ ବେଶୀ ବଡ଼ ବଡ଼ କରମି ହେଲେ,
ହୁଁ।
ଆଉ ବେଶୀ ବଡ଼ ବଡ଼ କରମି ହେଲେ
ନା, ବେଶ।
ଏହା ଟିକେ କରିଦେ।
ଏଥିରେ ଛାଣି କରି ରଖମି।
ହଁ, ଛାଣିକି ରଖୁ, ମୁଇଁ କରିବି। ବାସ୍।
ଆମ ଘରେ ସକାଳ ପାଇଁ ଗଲା।
ସକାଳ ନି ପାଇ ରାନୁ ଆଉ ଗୋଟେ ବାର ଲାଇଟ୍ ଦେଇଦେଲା। ଟିକେ କମ୍ ଟିକେ ଦିଶୁଥିଲା ବେଲେ ଅନ୍ଧାର ଦିଶଲା ବେଲେ ଆଜି ଗୋଟେ ବାର
No, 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 no.
ତମର ଘରେ ତୁଷାର ଟିକେ।
ଲାଇଟ୍ ଜଲେଇ ଦେଲା। ରାନୁ ଏକଲା କରୁଥିଲା, ଜାନିପାରବେ ସମସ୍ତେ ଘରେ ଯେତେ ସବୁ ଉଠି ପଡ଼ବେ ବୋଲିକିରି ଲାଇଟ୍ ଫାଇଟ୍ ସବୁଆଡ଼େ ରଫ୍ ଥିଲା, ଭିତରେ ବନଉଥିଲା ଗୋଟେ ନ ବଲ୍ ଜାଲିକିରି। ମୁଇଁ ଯେନ୍ତା ଆସିଲି କିଚେନ୍ କେ ମହାରାନୀ ଗଲା ଆର୍ ଗୋଟେ ବଲ୍ ବି ଦେଇଦେଲା। ଆସିଲି ନ ତ ବେଲା ଆରୁ ବୋଧେ ସରପ୍ରାଇଜ ଦେବାର ପ୍ଲାନିଂରେ ବନଉଥିଲା, ସେ ଭିତରେ କେହି ନି ଜାଣିପାରବେ। ସକାଳ ପାଇଲେ ସବୁ ବାହାର କରିଦେମି ବେଲେ ଖୁସି ହେଇଯିବେ ବୋଲୁଥିଲା। ବାକି ଘରେ କିଛି ଗୋଟେ ବନା ହଉଥିଲା କି ଛଣା ଫଣା ଚାଲିଥିଲା ବେଲେ ଘରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସି, ଆପେ ଜାଣିପାରିବେ କାଣା ଗୋଟେ ବନା ହଉଛି କିଚେନ୍ ବୋଲି। ଆମରଟା ତ ଖାସ କରି ଝରକା ମାନେ ସବୁ ଖୋପା ହେଇଛି ବୋଲେ ତ କାହିଁ ଯାଇନି ପାରିଲା ବାସ୍ନା ମୋ ନାକେ ଯାଇକି ଢୁକିଲା। ତ ମୁଇଁ ଦୌଡ଼ିଲି କିଚେନ୍ କେ ସିଧା, କୋଉଠୁ ବାସ୍ନା ଆସୁଛି, କୋଉଠୁ ବାସ୍ନା ଆସୁଛି ବୋଲି ଆସିଲା ବେଳେ ଆମ କିଚେନ୍ରୁ ଆସୁଥିଲା। ତ ହଲି ଦେଖି ତ ଦେନା ନା, ତାହେଲେ ଚାଲ ଆଉ ରାନୁକେ ଟିକେ ହେଲ୍ପ କରିନେମା।
ଯାହା ବି ହେଲେ ରାତିର 12 ବଜେ ଉଠିକରି ଆସିକରି ହେଲ୍ପ କର।
ଏକଲା ହେଲେ କରବୁ ଭଲ ହେବା।
କିଛି କିଛି ହେନ୍ତା ପ୍ଲାନିଂ କରବାର କଥା ଫ୍ରେଣ୍ଡ, ଆଉ ଜଣଙ୍କର ଖୁସି ଲାଗିକିନି ନିଜେ କିଛି କିଛି ଟାଇମ୍ ସ୍ପେଣ୍ଡ ମାନେ ତାଙ୍କର ଲାଗି ଦେବାର କଥା। ମାନେ ଯେନ୍ତାକି ଆମେ ଶୁଣି ରାନୁ ଭାବୁଥିଲା ଯେ କେହି ନେଇ ଜାଣିଲେ ବି ମୁଁ ବନେଇ ଦେଇଥିମି ଜିନିଷଟା, ସକାଳୁ ଖୁସି ହେବେ। କେତେ ଭଲ କଥା ଚିନ୍ତା କରିଥିଲା ବିଚାରୀ, ମୁଇଁ ସିନା ଖରାପ କରିଦେଲି ତା ସରପ୍ରାଇଜଟାକେ।
ନାଇଁ, ଖରାପ ନାଇଁ କରେ ଯେ ବନେଇ ବନେଇ।
ମୁଇଁ ବି ହେନ୍ତା ଭାବସି, ମୁଇଁ ବି ହେନ୍ତା ଭାବସି ରାନୁ, ଯଦି କିନି ଗୋଟେ କାମ କରବାର ଥିବା ହେଲା, ସେ ଜିନିଷଟା ମନେକର ସମସ୍ତେ ଖୁସି ହେବାର ଅଛି, ସେ କାମ କେନ୍ତା ଲୁକେଇକିରି ଏକଲା କରିଦେଇଥିମି, ଆର ଦିନ ମତେ ସବୁ ଯେତେ ବୁଆ ସବୁ କାମ କରିଦେଲି କିରେ ଖୁସି ହେଇଯିବେ।
ହୁଁ।
ଲୁକେଇକିରି କିଛି କାମ କଲେ ଖୁସି ଲାଗ୍ସି ନି, ସେଥିରେ ପାଞ୍ଚ ଲୋକ ଯଦି ଖୁସି ହଉଥିବେ।
ହୁଁ।
ଆଉ ଗୋଟେ କେବେ ତୁଇ ହେନ୍ତା ମାନେ କାମ କରୁଛୁ ଯେନ୍ତା ମାନେ କେହି ନି ଜାଣିଥିବେ, ତୁଇ ଏକଲା ସେଟା କରିଥିବୁ, ଆଉ ସେଟା ସେ କାମର ଦରକାର ପଡ଼ିଲା ବେଲକେ ତୁଇ ହେଇଯାଇଛି ସେ କାମ ବୋଲୁଥିବୁ?
ହଁ, ବହୁତ ଥର ମୋର୍ ସାଙ୍ଗେ ହେନ୍ତା ହେଇଛି।
କରୁଛୁ?
ହଁ, ତମର ଘରେ ତ
ମୁଇଁ ବି ହେନ୍ତା ମୋର୍ ଘରେ ବି ମାନେ ମୁଇଁ ବି ହେନ୍ତା ମାନେ କେତେ ଥର ହେଇଛେ। ନାଇଁ, ସେ କାମ କରିଦେଇଥିମି ତୁମ ପଡ଼ି କେହି ନି ଜାଣିଥିବେ, ଆର୍ ସେ କାମ ଯେତେବେଲେ ପଡ଼ବା ସେ କାମ ହେଇଗଲା, କିଏ କଲା ନି ସେ କାମ ହେଇଛେ ତ ଖୁସି ହେଇଯିବେ ସବୁ ଯେତେ। ସେ କାମ କେ ସେ ନି କରିଥିବେ, ସେ କାମ ମୁଇଁ କରିଦେଇଥିବି।
ହୁଁ।
ଯେତେବେଳେ ସେଥିର ଜରୁରତ ଆଇବା ବେଲକେ ଯାଇକରି କହେସି, ନାଇଁ, ଅନା ହେଇଛେ କି ବନା ହେଇଛେ କି ସେ କାମଟା ହେଇଛେ, ହେନ୍ତା କହେସି।
ହୁଁ।
ମତେ ତ ବହୁତ ଖୁସି ଲାଗ୍ସି ହେନ୍ତା ତାମାନେ ସରପ୍ରାଇଜ୍ ଦେଲେ। ଏ କାଣା କାଣା ଦେଇ ପାକ୍ କରିଛୁ କଚୋଡ଼ି ଟିକେ ମୋର୍ ଫ୍ରେଣ୍ଡ ମାନଙ୍କ ସାଙ୍ଗେ କହିନେ ରାନୁ।
ଏଇଟା ଜିରା।
କଲା ଜିରା ଦିଶୁଛି ଯାହା ମୁଇଁ କହୁଛେ, ମଇଦା, କଲା ଜିରା, ଲୁଣ ଆଉ ଏତିକି ଦେଇଛୁ, ଆଉ ଗୁଟମରିଚ ପାଉଡ଼ର ଆଉ
ଆଉ କିଛି ନାହିଁ।
ସୋଡ଼ା ସୋଡ଼ି ଦେଇଛୁ କି ନାଇଁ? କିଛି ନାହିଁ। ତାପରେ ସେଟାକେ ଶୁଖାଇ ମାନେ ଟାଇଟଲି ପୁରା, ହଁ, ନାଇଁ ବୋଲେ ଟାଇଟଲି ଖାଲି ଚଟକି ନେଇଛୁ।
ସୋଢ଼ା ଦେଲେ ଫୁଲି ଯାଏସି। ହୁଁ, ପୁରା ଟାଇଟ୍।
ଆଉ ଜୁଆଣି ବି ଗୋଟେ ଗୋଟେ ବାରି ହଉଛି, ଜୁଆଣି ବି ଦେଇଛୁ ନା?
ହୁଁ।
ମଇଦା ଜିନିଷ ଫ୍ରେଣ୍ଡ ଯାହା ବି ବନାଲେ କଲା ଜିରା ଆଉ ଜୁଆଣି ନିହାତି ପକାବେ। କଲା ଜିରାଟା ସ୍ମେଲ୍ର ଲାଗି ଆଉ ଜୁଆଣିଟା ଯେନ୍ତା ମାନେ ଏସିଡ୍ ବି ନି ହୁଏ ଆଉ ବହୁତ ବଢ଼ିଆ ଦେହ ଲାଗି, ତ ନିହାତି କଲା ଜିରା ଆଉ ଜୁଆଣିଟା ପକାବେ। ତ ମୁଇଁ ଯେତେବେଲେ ବି ମାନେ ସ୍ପେଶାଲ୍ ବନାସି କଚୋଡ଼ି ଘରେ, ତ ନିହାତି ଏ ଜିନିଷ ମାନେ ପକାସି। ଆଉ କଚୋଡ଼ିଟା ପ୍ରାୟ ଆମ ଘରେ ବନାସି ନି ଜାନୁ, ମୋର୍ ଫେଭରେଟ୍ ବହୁତ।
ହୁଁ।
ମାନେ ପାପଡ଼ି ଚାଟ୍ ବି ବନାସି କଚୋଡ଼ି ଥିଲେ, କଚୋଡ଼ି ଚାରି ଛଅଟା ନେଇଯିବି, ସେଟା ଉଇ କାଟିଦେମି, ମିକ୍ସଚର୍ ଦେଇଦେମି, ଟମାଟୋ ଟିକେ କାଟିକି ଦେଇଦେମି, ଦହି ଟିକେ ଦେଇଦେମି, ମିଠା ଚଟଣି ଟିକେ ଦେଇଦେମି, ଗ୍ରୀନ୍ ଚଟଣି ଟିକେ ଦେଇଦେମି, ଏନ୍ତା ଚଟପଟା କିଛି ଦେଇଦେମି ଆଉ ଖାଇନେମି, ମୋର୍ ଟିଫିନ୍ ସରିଲା।
ହୁଁ।
ତ ସେଥିର ଲାଗି କଚୋଡ଼ି ଟିକେ ନିହାତି ବନେଇକି ରଖିଥିସି। ଆଉ ଯଦି ଛୁଆମାନେ ବି କିଏ କିଏ ଘରକେ ଆସିଲେ ବେଲେ ଆରାମସେ ଦେଇ ହେସି। କଚୋଡ଼ି ଟିକେ ଘରେ ଥିଲେ ବହୁତ କିଛି କାମରେ ଲାଗିଯାଏସି। ସଡ଼ନ୍ ଯଦି କିଏ ଗେଷ୍ଟ ଆଇବେ, କିଛି ନି ଥିବା ବେଲେ ବି ଗୋଟେ ଆଧେ ଦୋଷ ଦେଇଦେବ, ପ୍ଲେଟ୍ରେ ନେଇକି ଦେଇଦେବ, ଚା କପ୍ଟେ ଦେଇଦେବ, ଯେ ଗେଷ୍ଟ ଆଇଲେ ବି ଖୁସ୍। ଟୁକେଲ ବେଲେ ମୁଇଁ ଧୁମ୍ ଏନ୍ତା ଜିନିଷ୍ ମାନେ ଘରେ ବନଉଥିଲି, ବନଉଥିଲା ନି ରାନୁ?
ହୁଁ।
ଆର୍ ଗୋଟେ କାଣା ବନଉଥିଲା ଜାଣିଛୁ କେଁ? ଛେନାରଟା ଗୋଟେ ବନଉଥିଲା, ସୋର୍ କର, କାକରା ପିଠା ସୁଜି ଦେଇକିରି ଯେନ୍ ପୁରା ଟାଇଟ୍ ଟାଇଟ୍ କରି ଗୋଲ ଗୋଲ କରି।
କାକରା ପିଠା ବୋଲିକରି ସୁଜି ଦେଇକରି। ସବୁ ସୋର୍ ଅଛି ମୋର୍।
ଟୁକେଲ ବେଲେ ବହୁତ ଇନଭେନସନ୍ କରିଛେଁ ଫ୍ରେଣ୍ଡ, ମୁଇଁ ବହୁତ କିଛି ଜିନିଷ ମାନେ ଇନୋଭେଟିଭ୍ ବନାବାର ଲାଗି ଚେଷ୍ଟା କରେ। ଆମର ବାପା ଖାସ୍ କରି ସେଟା ଖାଇଲା କିନି ଖରାପ ହେଇଥିବା ବେଲେ ବି ବଢ଼ିଆ ବୋଲସନ୍ ନି କି ରାନୁ?
ହୁଁ।
ସମସ୍ତଙ୍କର ମୋର ବାପାଙ୍କର ଗୋଟେ ସିକ୍ରେଟ୍ ଆଜି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ମୋର ବାପା ଗୋଟେ ଏନ୍ତା ଲୋକ ଯେ କିନି ଖରାପ ଜିନିଷ ବି ଆମେ ଟୁକେଲ ମାନେ ଯାହା ବି ଅଛୁ ଚାରି ଭଉଣୀ ଯାଣା ବି ହଉ ବନେଇଦେବ ନୂଆ ନୂଆ ଜିନିଷ, ତାର ନାଁ ବି ନି ଜାଣିଥିବ। ଆଲୁରେ ଗୋଟେ ଆଲୁକେ ସିଝେଇ ଦେଲି ଥରେ, ମୁଁ କାଁ କରି ଜାଣିଛୁ ଆଲୁକେ ସିଝେଇ ଦେଲି, ଚଟକି ଦେଲି ପୁରା, ଆଉ ଯେ ସେ ଆଲୁରୁ ଚିନି ଦେଇଦେଲି, କେନ୍ତା ଲାଗ୍ବା ବୋଲି। ଆଉ କାଣା ଦେବି କାଣା ଦେବି, ଆଲୁ କ୍ଷୀରା ବୋଇଲି, ଆଲୁ କ୍ଷୀରା ବୋଲି। ବାପା, ବାପା ଆଲୁ କ୍ଷୀରା କେନ୍ତା ଲାଗୁଛି ତ ଖାଇ ଦେଖ ବୋଲି। ଖାଇଲେ ଆଉ ଯେ ବଢ଼ିଆ ଲାଗୁଛି ବୋଇଲେ।
ଆଉ ଗୋଟେ କଦଳୀ ପରଟା କରିଥିଲ ସୋର ରଖିଛ କେଁ?
ମୋର ସୋର ହେଇଯାଇଛି ସେଟା। ହଁ, ବାପା, ମୋର ବାପା ଗୋଟେ ଏନ୍ତା ପର୍ସନ୍ ଯେ କିନି ଆମେ ଯେ ଯାହା ବି ବନାମୁ ଘରେ କିଛି ଗୋଟେ ଟ୍ରାଏ କର୍ମୁ ତ କାହାରି ମନୋବଳ କେ ସେ ନି ଭାବନ୍, ଖରାପ ହେଇଥିଲେ ବି ଖାଇବେ, ବଢ଼ିଆ ହେଇଛେ କହିବେ।
ସେଟା ମୋର୍ ଫେଭରାଇଟ୍।
ତ ବନାବା ଲାଗି ଖୁସି ଲାଗ୍ସି। ଆର୍ ଗୋଟେ ଜାନିକି ଜାନୁ, ଆର୍ ମୋର୍ ମା ଗୋଟେ ଘରେ ଯାହା ବି ପୁଡ଼େଇ ଦେମୁ, ଭାଙ୍ଗି ଦେମୁ, କେବେ ଗାଲି ନି ଦିଅନ୍, ତାଙ୍କ ଗୋଟେ ସିକ୍ରେଟ୍।
ହୁଁ।
ସେଥିର ଲାଗି ଗୋଟେ ବି ବିଶ୍ୱାସ ଲାଗ୍ସି। ଆଉ କିଛି ନି ବୋଲେ ନୂଆ ନୂଆ ତ ବହୁତ କିଛି ଜିନିଷ ଭାଙ୍ଗସି, ପଡ଼୍ସି ଆଉ ପୁଡ଼୍ସି। ମୋର୍ ମା ସବୁବେଲେ କହିବେ, ଆଜି କରୁନ୍ କାଁ ହବା, ଏଇ ଜିନିଷ ପଡ଼ିଗଲା ତ ପୁଡ଼ୁ, ଆଉ ଥରେ ଶିଖିବେ, ଆଉ ସେମାନେ କାଲକେ ପରେ ତାଙ୍କ ଶାଶୁଘର ମାନକେ ଯିବେ ଆର୍ କଥା ଶୁଣାବେ ବୋଲବେ।
ହୁଁ।
ଆଉ ଆମକୁ ବହୁତ ବଢ଼ିଆ ମୋର୍ ମା ଶିଖେଇଛନ୍ ସବୁ ରନ୍ଧା ବଢ଼ା ଆଉ ସବୁ କିଛି। ତ ନିହେଲେ ତ ଶିଖିନି ଏକା ପାଇଥି ତ ନି ଯେନେ ବି ଶିଖିଲା ନିହାତି ଜିନିଷଟେ ଭାଙ୍ଗବା ପଡ଼ବା ପଡ଼ବା।
ହୁଁ।
ତ ସେଥିର ଲାଗି ମା ଘରେ ହିଁ ସବୁ କିଛି ବୋଧେ ନଷ୍ଟ ଭ୍ରଷ୍ଟ କରିକିରି ଶାଶୁ ଘରକେ ଆଇସୁ। ମୋର ତ ଯାହା ଏକ୍ସପିରିଏନ୍ସ ଅଛି। ଆରୁ
ଆମର୍ ମା ନି କର ବୋଲି ନି କରନୁ, ଯେନ୍ଟା କରୁଥିବୁ କର।
ମୁଇଁ ହେଟା ଭାବସି, ଲୋକର ମା ମାନେ ଯଦି ଗେଲ ଦଉଥିବେ ବୋଲେ ବିଚାରେ କେନା ଶିଖିବେ, କରିପାରିବେ ନାଇଁ କେଁ? ମୋର୍ ମା ତ ବହୁତ ଭଲ, ବିଚାରେ କେବେ ଗାଲି ଦେଇ ଆଉ ଏଇଟା କରୁନ୍ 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 ବୋଲବେ।
ହଁ।
ନିଜେ ଡରି ଯାଉଥିବୁ, ଆଜି ପୋଡ଼ିଗଲା ବା ନି କରୁ ବା, ଆଉ ଦିନେ କହିଲା ନି ମୁଇଁ ନି କରେ, ମୁଇଁ କହିଲା ପୋଡ଼ି ଯାଉଛୁ, ନାଇଁ ଆଜି ପୋଡ଼ିଥିଲା ସେଦିନ ମତେ ଆଜି ବାଧ୍ୟ କରିବୁ ଯା କରିବୁ ଯା ବୋଲବେ। ବିଚରି ଗପୁଛନ୍ ତାଇ ମୋର୍ ମା ଫୋନ୍ରେ ଅଛନ୍ ଲାଇନ୍ରେ, ଶୁନି କଥା ହଉଛେ, ଆମେ ଦୁଇ ଭଉଣୀ ଇଆଡ଼େ ଆମର କାମ ଚଲେଇଛୁ କଥା ସାଙ୍ଗେ ସାଙ୍ଗେ। ଆର୍ ଆକ୍ଚୁଆଲି ରାତିରେ କିଛି ଯଦି କଲେ ମାଇଣ୍ଡ ଫ୍ରେଶ୍ କରୁଥିବେ ବହୁତ ହି ବଢ଼ିଆ ଲାଗ୍ସି, ତା ସାଙ୍ଗେ ସାଙ୍ଗେ ବହୁତ କଥା ବି ମନେ ପଡ଼ିଯାଉଛି ନି ରାନୁ? ଆମର ଏନ୍ତା କଥାବାର୍ତ୍ତା ଚାଲିଥିସି ମେମୋରି ମାନେ।
ଆମର ତ ବେଶୀ ଗାଁର ବେଶୀ ସେଇଟା ୟାଦଗାର ମେମୋରି ବେନ ଅଛି। ନାଇଁ।
ବହୁତ
ଏଇଟା ଛୋଟ ଛୋଟ କର, କେଡ଼େ କେଡ଼େ କର।
ନାଇଁ ଟିକେ ବଡ଼ ବଡ଼ ଜାନିକିରି କରୁଛେଁ ବୋ, ଟିକେ ଦି ଖଣ୍ଡ କରିକି ବରଂ ଖାଇବା ପୁରା କେତେବେଳେ ଖେଲମା ବହୁତ ହେବା ପୁରା ଦେଖ ତ ପୁରା ଲିପି ଲିପି କରୁଛେଁ, ବହୁତ ବେଲ ବେଲୁଛେଁ ଦେଖିଲି କି ତେଲ ବି ଜାଦା ନାଇଁ ଦେବାର୍ ମୁଇଁ।
ବେଶୀ ମୋଟା ପୁରା ପୁରୀ ଲିପ୍ ଲିପ୍ କର।
ନି ଲଟକିବାର କେନ୍ତା ପାକ କରିଛୁ ଯେ ବଢିଆ ହଉଛେ ବେଲଲେ ପୁରା ମସ୍ତ। ଏକ ନମ୍ବର ହଉଛେ। ଏଇ କଲା ଜିରା କେ ଟିକେ ଚୁରି ଦେଇଛୁ କାଁ ବୋଲଛେ? କି ଚଟକି ଦେଲା କେନ୍ତା ହେଇଗଲା?
ଚଟକି ଦେଇକରି 4 ବଜେ ନୁ ଚିପକିଲି ନ।
ଓହୋ, ବୋଲେ ଏନ୍ତା ହେଇଯାଇଛେ ତ ଫେର୍ ମୁଇଁ ବେଲି ଦଉଛେଁ, ଚେପ୍ଟା ହେଇଯାଉଛି କି। ବହୁତ ବଢ଼ିଆ କିନ୍ତୁ ପୁରା ପାକ କରିଛୁ, ମସ୍ତ ଲଟକିବାର ନି, ହାତ ବି ନି ଲଟକିବାର କି ପିଢ଼ାରେ ବି ନି ଲଟକିବାର। ତେଲ ନି ଦେଲେ ବି ବଢ଼ିଆ ବେଲି ହେଇଛି।
ସୁଜିରେ କଲେ ତ ଆର ବଢିଆ।
ହେନ୍ତା କେଁ?
ସେଥିର ଟେଷ୍ଟ ଗୋଟେ ଅଲଗା ହେବା, ଏଥିର ଟେଷ୍ଟ ଗୋଟେ ସିଙ୍ଗଡ଼ା ସିଙ୍ଗଡ଼ା ଟାଇପର ଆଉ।
ବାସ୍ନା ହେବା, ବଢ଼ିଆ ଲାଗ୍ବା। ସିଙ୍ଗଡ଼ା ପାକ ପୁରା ହେଇଛି ଯେ ଏଥିରେ ଖାଲି ଆଲୁ ଭରିକି ତ ସିଙ୍ଗଡ଼ା ଭରି ଛାଣିଲୁ ହେଲା ନି କେଁ? ପୁରା ସିଙ୍ଗଡ଼ାର ପାକ ଭଳିଆ ହେଇଛି। ସିଙ୍ଗଡ଼ା ହେଲା କ୍ରିସ୍ପି ନି ଥିସି କେଁ?
କେବେ ଗୋଟେ ବନାମା ସିଙ୍ଗଡ଼ା। ତମେ ତ ବାହାର ତ ନାଇଁ ଖାଇବାର କହିଁ ସିଙ୍ଗଡ଼ା ସିଙ୍ଗଡ଼ା ହେଲେ
ହେଲେ ନ କହୁଥିଲି, ଶୁଣଲୁ କେଁ? ମୁଇଁ ବି କହୁଛେଁ ସିଙ୍ଗଡ଼ା ସିଙ୍ଗଡ଼ା ହେଲେ ନ ତୋର କହିଁ ବୋଲମି ବୋଲୁଛେଁ, ଶୁନିଛୁ।
ଆଜି ମୋର ଏତେ କିଏ ଏତେ ସୋର କରୁଛେ ବ ରାତି 12 ବଜେ?
ନାଇଁ, ଏଟା ତ ସତ କଥା। ମୁଇଁ ତ ଶୋଇ ଦେଇଥିଲି ନବ, ମୋର ଆଗ ଲାଗି ବସିଲା ନ, ଭିଡ଼ିଓ ଟିକେ ଦେଖିଲି ଆର୍ ଯେ ଶୋଇ ଯାଇଥିଲି ନ। ସେନି ବାସ୍ନା ଯେନ୍ତା ଗଲା, କିଏ କାଣା ରାତିରେ ବନାଉଛି ରେ? ମୁଇଁ ବି ସେ ଗାଁ ସୋର କରିକି ଦୌଡ଼ିଲି ବୋଲି ରାତିରେ ଆଗରୁ ବନଉଥିଲା କି ବୋଇଲା କିଏ ବୁଆ ରାତିରେ ବନାଲା ଏଇଟା ବୋଲୁଛେ, ବାସ୍ନା ହଉଛି। ଦେଖିଲି ଆମର ଘରୁ ବାସ୍ନାଟା ବେଶୀ ମହକିଲା ବେଲକେ ଏଟା ଜାଣିଲି ବନଉଛନ୍ ଆମର ମହାରାନୀ ବୋଲି।
ରାତି 12 ବଜେ ବି ଶୁଆ ବସା କରବାକେ ମତେ ସୋର କରୁଛେ।
ଦେଖ, ଆଉ ପତଲା କରମି, ଏଡ଼େ ଏଡ଼େ ପତଲା କରୁଛେ ସବୁ।
ଦେଖ ଗଲେ ଛାଡ଼ିଲା।
ଦେଖ ଛାନି ଦେଖ।
ଆମେ ରନ୍ଧା ଘରକେ ଆଇଲେ ଆମର ରନ୍ଧା ଘରେ ଗୋଟେ ଛାୟା ଉପରେ ଗ୍ୟାସ୍ ଥିବା, ସେଟା ଥିବା ବୋଲବ, ରାନ୍ଧୁଥିବ ଠିଆ ହେଇକରି। ଯେନ୍ ଗୋଟେ ବସିକରି ରନ୍ଧା ବଢ଼ା କରବ ଆର୍ ଉପରକେ ଇଚ୍ଛା ନାଇଁ କରନ ଛାୟା ଉପରକେ।
ଆକ୍ଚୁଆଲି ଫ୍ରେଣ୍ଡ, ଆମେ ବି ଇଣ୍ଡକ୍ସନରେ ଆଡ଼େ ରାନୁ ଏଇଟା କରୁଛେ, ଆଉ ଗ୍ୟାସ୍ ଆକ୍ଚୁଆଲି ଠିଆ ହେଇକି କରବା ଲାଗି ହଦରା ଲାଗୁଛେ। ବସିକି ଆରାମସେ କଲେ ବଢ଼ିଆ ଲାଗ୍ସି ନି ରାନୁ? ଇଣ୍ଡକ୍ସନଟେ ରଖିଛୁ ତ ଇଣ୍ଡକ୍ସନ୍ କେ ଲଗେଇ ଦେଇଛେ ରାନୁ, ଏଟା ଇଣ୍ଡକ୍ସନରେ କରୁଛେ। ଆରୁ ମୁଇଁ ବି ବସିକିରି ଛାନମି ବେଲା ସେ ବସିକିରି ଛାନୁଛେ, ମୁଇଁ ବସିକିରି ବେଲୁଛେ। ବସିକି ଠିଆଟା ଠିଆଟା ଦିନ ଭର ତ ସବୁ କାମ ହଉଛେ, କେତେବେଲେ ବସିଲା କାମ ନି ହେବା। ତ ଏନ୍ତା କାମ ମାନେ ଟିକେ ବସିକିରି କଲେ ହିଁ ଭଲ ଲାଗ୍ସି।
ଆରେ ମିକ୍ସଚର ତ ଜ୍ୟାଦା ହେଇଗଲା ନା। ଏଥିରେ ନାଇଁ ଧରେ ଯେ।
ବହୁତ କରିଦେଲେ ନା।
ପୁରା କେଜି।
କରିଦେଇଥା।
କାଲକେ ମୋର୍ ବିହା ହେବା ଆର୍ ସର୍ଟ ନି ମାରେ କେନ୍ ଗୋ?
ଠିକ କହୁଛୁ, କରିଦେ କରିଦେ।
ଅଧିକା ବନେଇ ଦେଇଥିଲ।
ଗେଷ୍ଟ ମାନେ ଅଧିକା ପଲେଇ ବି ଆସିପାରନ୍, ଠିକ କହୁଛୁ। ରାନୁର ବିହାର ଲାଗି ବନା ହେଲା ମିନକି, କାଲକି ସକାଳୁ ହେଡଲାଇନରେ ବାହାରବା। ଏକା ବର କିଏ ଜାଣିନି, କନ୍ୟା ରେଡି ହେଇଛି ବାହା ହବା ପାଇଁ ରାନୁ। ଯେବେ ରାନୁର ବର ଦେଖିବେ, ନାନୀ ତମେ କଣ କଣ କହୁଥିଲ, ତମ ଭିଡ଼ିଓ ମୁଁ ଦେଖିଛି, ମୁଁ ତ ଯାଇନି ତମ ଘରକୁ, ରାନୁ କଣ ବାହା ହେବାର ଥିଲା। ସରି ଭାଇ, ଭୁଲ ନି ବୁଝବ, ଆମେ ଦି ଭଉଣୀ ଖେଚଡ଼ ହଉଛୁ। ଯେନେ ବି ତମେ ଅଛ, ଯେବେ ବି ମୋର ଭିଡ଼ିଓ ଦେଖବ, ଗାଲି ନି ଦବ, ମଜାକ କରୁଛୁ ନି ରାନୁ?
ମଜାକ ନାଇଁ, ସତେ।
ସେଟା ବି ମଜାକ, ସତେ ବୋଲବାଟା ବି ମଜାକ।
କେନ୍ତା ଟୁକେଲ ଦେଖ ବିହାରେ କେନ୍ତା ହେରାନ ବୋଲୁଥିବେ ମତେ।
ସେଟା ସବେ ଜାଣିଛନ୍ ମୋର ଫ୍ରେଣ୍ଡ ମାନେ ବି ମଜାକ ବୋଲିକିରି।
ଏ ଗୁପଚୁପ ତ ଫେଲ୍ ପଡ଼ିଯିବା।
ହେନ୍ତା ହଉଛେ।
ପତଲା ପତଲା କର।
ସତ।
ଛୋଟ ଛୋଟ ଗୋଲ କର ଆଉ ପତଲା ପତଲା କର।
ଫୁଲି ଯାଉଛେ ପୁରା।
ଏଇଟା ଆଜି ପାପଡ଼ି ଆର୍ କାଣା ଗୁପଚୁପ ହେଲା ତ ହେଲା।
ନା, ପାପଡ଼ିଟା ଏନ୍ତା ପୁରା ଫ୍ଲାଟ୍ ହେଲା। ହେଥିଲାଗି ତ ତତେ କହିଲି, ସେ ସ୍ପୁନରେ ଟିକେ ଟିକେ କଢ଼ା କରିଦେଲା କି ନି, ଆଉ ବିଲକୁଲ ବି ନି ଏଇଟା ହୁଏ। ମୁଇଁ ଯେନ୍ ଗାଁରେ ବନା କଣ୍ଟା ଚାମଚ ଗୋଟେ ଧରି ଦୁଇ ଦୁଇଟା ଦୁଇ ଦୁଇଟା ଫୋଲ୍ଡ କରିନିଏ ବୋଲେ ଫୁଲବା ଲାଗି ଚାନ୍ସ ନି ମିଲେ। ତାମାନେ ତାହାକେ ପୁରା ଫ୍ଲାଟ୍ ହେଇକରି ଖାଲି ପାପଡ଼ି ହେଲା। ଗାଁରେ କାଣା ଏଇନା ଘରେ ବି ଯେତେ ଥର ମୁଇଁ ବନେଇଛେ ହେନ୍ତା ଏକା କରସି। ଏଇଟା ସେନ୍ତା ଦେଖ।
କହୁଛ।
ଏଇଟା ଟିକେ ଟିକେ ବେଲେ ନୁହେଁ, ମୋଟା ହେଇছে, ଫୁଲି ଯାଉଛି ବୋଲଛୁ ଗୁପଚୁପ ଭଳିଆ।
ପତଲା ପତଲା ତ ପାପଡ଼ି ହଉଛି।
ନା।
ମୋଟା ମୋଟା କଲେ ଟଙ୍କା ହେବା ନା।
ଫୁଲି ଯାଉଛି। ଏଇଟା ଟିକେ ନା ଦେସି ବୋଲି କଥା ନିଏ ସରେ ଦୁଇ ମା 1 ବଜେ 2 ବଜେ କର୍ମି କାଣା କାଣା ବୋଲୁଛ।
ମା ସାଙ୍ଗେ ଆମର ହେନ୍ତା ହିସାବ।
କେତେବେଲେ ଖତମ ନି ସରବା।
ଖତମ ନାଇଁ।
ସୁନି ସଇଲା।
ଏ ଆରେ ମୋର ବିହାର ମିର୍ଚି ଖାଇଆ।
No, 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 no.
ଆରେ ମୋର ବିହା କାଲକେ ଅଛି, କେନ୍ତା କରି ଏନ୍ଜୟ କରବୁ ସିନା।
ଏଟା ରାନୁର ବିହାର ଲାଗି ଚାଲିଛି ତୟାରୀ।
ଟେଷ୍ଟ
ଟେଷ୍ଟ କରି ଆଇଲୁ।
ତୁମେ ଏନ୍ତେ ନି ଲଗେଇ କେ?
ଦେଖିଲି।
ହୁଁ।
ଭଇନି ଦେଖିଲେ।
କାଣା କହିନି ମୁଇଁ ଶୋଇ ପଡ଼ିଲି ନ।
ଶୋଇ ପଡ଼ିଲି କାଁ ବୋଲୁଛି, କାଲକେ ସରପ୍ରାଇଜ ହେଇଯିବେ ଶୁଣା।
ହଁ ତ ରାନୁ ବି ଯେ ସମସ୍ତେ ସରପ୍ରାଇଜ କରବାର୍ ଚାହୁଁଥିଲା।
ଫିର୍ ବି ଆର ଗାଧମି କରି ପଳେଇ କରି ଗଲା ବାସ୍ନା ମାରିକି।
ଯାଇଥିଲା କେଁ
ମୁଇଁ ପାଖେ ବୁଲି ଆସିଥିଲା।
ହେନ୍ତା କେଁ?
ଦୌଡ଼ି ଦୌଡ଼ି ଯାଇଥିଲା କାଁ ହେଲା ବୋଲିକରି।
ବେସନ ଜିନିଷଟା ଏକା ହେନ୍ତା ମଇଦା ବେସନ ଛାନବୁ ବେଲେ
ବେସନ ହେସି ବି ଜିରା ମାନେ ପଡୁଛେ।
ମୋମୋ ବି ଆଇବା।
ହେନ୍ତା କର ହେ ଯେନ୍ ହେ ତାର ଲେଖାନ୍ ଫୁଲୁନେ କ୍ରଞ୍ଚି ହେଲେ ଭଲ ଲାଗ୍ସି।
ହଁ
ଯେତେ ପତଲା କରବ ସେତେ ପାପଡ଼ି ହେଇଯିବ। 2 ଘଣ୍ଟା ମାରନା କଥା।
ଦେଖୁଛ, ଶୁଣୁଛୁ, 2 ଘଣ୍ଟା ଉପରେ ହେଇଥିବା କାଁ ବୋଲଛେ ମୁଇଁ। ସେ 10 ବଜେ ତଲବା ଲାଗି ହେଲେ 12 ବାଜିଲା, 10, 11, 12, 3 ଘଣ୍ଟା ଠିକ୍ ମୁଇଁ ହିସାବ ରଖିଛେ। 10 ବାଜିଲା ଅନୁସାରେ।
ଫୋନ୍ କେନ୍ତା ନି କଟିଲା ବୋଲଛେ। ଆଗ ତମେ କାନେ ଗୋଟେ କଥା ତମେ 2 ଘଣ୍ଟା ହେଇଗଲେ ମଝିରେ ଥରେ କଟିଯାଏ। ଏବେ 2 ଘଣ୍ଟା ହେଲେ କଟୁଛି।
ନାଇଁ ତ
ଘଣ୍ଟେ ଲେଖା କରସି ଲାଗ।
ନି କଟିଲା ଆଜି ତ।
ନାଇଁ କଟି।
ନାଇଁ, ନି କଟି, ପୁରା ଲାଗିଛି ଯେ ଲାଗିଛି ସେତେବେଳୁ ଆମର ପାଲା।
ମୋର ଥରେ କଥା ହଉଥିଲୁ ନା
ନାଇଁ ନାଇଁ,
ମୋର ଥି
ତୋ ଥରେ ତ କରସି ଭାଇ, ମୁଇଁ ଜାଣିଛେ କରସି।
ସତନି
ଭଲ ତ ବନ ଇଚ୍ଛା ଥିଲା
ଇଚ୍ଛା ଥିଲା ଦବାର ବନଉଛେ ମୁଁ।
15 ଦିନ ପରେ।
ଏଇଟା ଖାଲି ଅଟା ମଇଦା ନି ଦେବାର, କେମିତି ଟିକେ ଲଟକି ଗଲା, ଲଟକି ଯାଉଛି, ଛୁଆ ଛାଡ଼ବା ନି।
କାଲକେ ବରାତି ଆଲା ନହେଲେ ବାହାରି ନେବେ।
ଏଇଟା ରାନୁର ବିହା ତୈୟାରୀ ଚାଲିଛି।
ତୋର ବିହାରେ ଆମେ ତତେ କରେ କରମୁ ତୁଇ ଭାବୁଛୁ?
କରେ କରମା ନି କାଁ ହେଲା ଯେ
କରୁଛେ ଦେଖବାର।
ଆମେ ନି କରେ କରମୁ ବୁଆ। ତୋର ଶାଶ ଘର ବି ତତେ କରେ ନି କରନ୍, ହେନ୍ତା ଶାଶ ଘରଟେ ଖୋଜମୁ। ଯାରେ ମା ବୁଆ ବୁଝା ବୁଝି।
ଶାଶୁ ଏନ୍ତା ଚୁଏଇବ।
ସବୁ କରିଦେନ୍ତେ କିନି ପୁରୁଣା କାଲିଆ ଶାଶଟେ କରବୁ ବେଲେ ତ ଆରାମସେ ଥିବେ ବେଲେ।
ଇ ଜିନିଷ ପସନ୍ଦ ନି କରନ୍, ସେ ବିଚାରି ଅରସା ପିଠା ବନାବେ, ବୁଡ଼ଲା ପିଠା।
ଅତି ପୁରୁଣା ବି ନାଇଁ, ଟିକେ ମାନେ ମିଡିଲ ଟର୍ମରେ ଯୋଉ ଥିବେ। ଅତି ପୁରୁଣା ନି କି ମାନେ ଦୁଇଟା ଟ୍ରାଡିସନାଲ କେ ବି ଭଲ ପାଉଥିବେ, ତାର ସାଙ୍ଗେ ଏଜୁକେଟେଡ ବି ଥିବେ।
ଆଉ ଇଣ୍ଟରଭ୍ୟୁ କରବା ରାନୁର ଶାଶୁର।
ମୁଇଁ ତ ମୋର ଶାଶୁର ସିଓର ଇଣ୍ଟରଭ୍ୟୁ କରମି, because actually car car ନି ପଟେ ବେଲେ ଶାଶ ଆରୁ ବହ କିନି ହଜବେଣ୍ଡ ତ ଆପେ ଟଲରେଟ୍ କରିଦେବା ନା ଯେନ୍ତା ହେଲେ ବି।
ବ ଯାହା ହେଲେ ବି
ହଜବେଣ୍ଡର ଚିନ୍ତା ନାଇନ।
ସମସ୍ତେ ବି ହଜବେଣ୍ଡ ମାନେ ସମସ୍ତଙ୍କୁ ସପୋର୍ଟ କରୁଛନ୍ ବୋଲିକି ଦେଖେଇ ଦେସନ୍।
ମୋ ଦ୍ୱାରା ହବନି।
ନାଇଁ ବୋ, ହଜବେଣ୍ଡ ବି ଭାଗ୍ୟରେ ଥିଲେ ଯାଇକି ସପୋର୍ଟ ମିଲ୍ସି।
ହଁ,
ଏନ୍ତା ନି ଭାବ ଯେ ହଜବେଣ୍ଡ ମାନେ ଟଲରେଟ୍ କରିନେବେ, ଟଲରେଟ୍ ନି କରନ୍। ବହୁତ ଦେଖୁଛ ଆଜିକାଲି ହେଲେ କମ୍ ଡିଭୋର୍ସ ମାନେ ବାହାରୁଛନ୍ ବୋଲୁଛୁ କେଁ, ବହୁତ ଡିଭୋର୍ସ ହଉଛି।
ହେନ୍ତା ନାଇଁ ଖାଲି।
ହଜବେଣ୍ଡ ମାନେ ଯଦି ଏଇଟା କରୁଥିଲେ କାଁ ହେଲା ଏଇ ଡିଭୋର୍ସ ହେତା ହେବା ନି ହେତା।
ହଁ।
ହଜବେଣ୍ଡ କାଁ ୱାଇଫ ବି ୱାଇଫ ହେଲା ଅତି ହେଲା ହେଲେ ଜଣେ ହଜବେଣ୍ଡ କେତେ ସହବା ଆମେ କହମା ଯେ ନାଇଁ କାଁ ଲେଇ କରବା ବୋଲି ହେଟା ଆକ୍ଚୁଆଲି ଭାଗଲା ଯେ ମୁଇଁ ଜାନି ପାରୁଛେ। ଏ ଆସିନି ଶୁନି ପଢ଼ିବ।
ହୁଁ।
ହଁ, ନାଟ କରୁଛୁ ବେଲା ଏତେ ଶୁଇ ଦଉଛୁ, ରାତିରେ ବି ଶୁଇ ଦଉଛୁ।
ଭଲ ନି ଲାଗବା।
ଭଲ୍ ନି ଲାଗବାର୍ ବୋଲି କାଣା, ଭଲ୍ ନି ଲାଗଲେ ବି ଟିକେ ପଢ଼ି ବସ୍। କାମ କଲେ କାଣା ଭଲ୍ ନି ଲାଗେ? ଆମେ ତତେ ପାଏନ୍ କାମ କରେ କରୁଛୁ କି ରନ୍ଧେଇ କରୁଛୁ, ବଢ଼େଇ କରୁଛୁ, ତୁଇ ତୋର ପଢ଼ି ବସ୍। ମତେ ଗୋଟେ କମେଣ୍ଟ ଆଇଥିବ ଗୋଟେ ଭିଡ଼ିଓରେ, କାଣା କହ ବାହୁବଲି ଚ୍ୟାଲେଞ୍ଜ, ଗୁପଚୁପ୍ ଚ୍ୟାଲେଞ୍ଜ କେନକେ କର୍ମା, ବନା ପଡ଼ବା ଘରେ।
ହୁଁ।
ନହେଲେ ବାହୁବଲି ଗୁପଚୁପ୍ କେନ ମଗାବୁ? ଆମର ଏଇନା କେନ ବନଉଛୁ?
ବନାଅ।
ପୁରା ଏଡ଼େ ଏଡ଼େ ଗୁପଚୁପ୍ ସେଟା ବାହୁବଲି ଆଲୁ ଦେମା ଆଉ ଚ୍ୟାଲେଞ୍ଜ ଦରକାର ପଡ଼େ ଫ୍ରେଣ୍ଡ ମାନଙ୍କୁ। ପଡ଼ୋଶୀ ଆର୍ ମୁଇଁ କାହା ସାଙ୍ଗେ କଲେ ହେବା ଭାବୁଛେଁ। ଆମର କେହି ହେନ୍ତା ଖାଇବାର୍ ନି, ତୁଇ ଗୁଟେ ନଉଛୁ ଯାହା ତୁଇ ଆର୍ ମୁଇଁ ଖାଇବା ବୋଲେ ହେବା।
ମତେ ବେସନଟା ଖାଇଲେ ଏମିତି ଶୋଷ କରୁଛି।
ସମକୁ ଏଟା ତୋତେ ଏକଲା ବୋଲି ନୁହେଁ। ଏ ତ ବହୁତ ସକାଳ ପାଇବା ବାଗିର ଲାଗଲାନ ଏତ୍କି। ଏଇଟା କମ୍ କାଏଁ ଏନ୍ତା ଲାଗୁଛି ଏଥର। ଅଧା କାଣା କଲୁ କାଁ ବୋଲଛେ ପୁରୀ ପୁରା ଅଧା ପୁରୀ ପୁରା କଲୁ, ପୁରା ପେକ୍ ଥିଲା ଆଜି। କାଣା କଲୁ?
ସେ ତାମାନେ ସାଇକେଲ ଆସିନା ଖାଇଲା କାସି
ହଁ, ପୁରା ଫେଲ୍, ପୁରା ପେକ୍, ପୁରା ଉଛଲି ପଡୁଥିଲା ଆରୁ ଖାପି ନି ହେବା ଥିଲା।
ହୁଁ, ସିନାନି ଖାଇଲା ସାଇକେଲ ଅଛି।
ନାନ୍ ବନେଇ ଦେଇଥିବା, ନାନ୍ର ପାକ ହେଇଛି କି ନାନ୍ ଟିକେ ତାର ବହୁତ ସଉକି, ପନିର ନାନ୍ କି ମଟନ୍ ନାନ୍ କି ଚିକେନ୍ ନାନ୍ ହେଲେ ଟିକେ ଖାଏସି।
ହୁଁ।
ନାନ୍ର ସାଙ୍ଗେ ଯଦି ଭଲ ତରକାରୀ ଟିକେ ହେଇଗଲା କି ନାଇଁ, ତାର ଦିଲ ଖୁସ୍ ଖୁସ୍। ନାନ୍ଟା କେନ୍ତା ଲାଗ୍ସି ତାକେ ବହୁତ ପସନ୍ଦ ଲାଗ୍ସି। କାରଣ ମଇଦା ଦେଖିଲେ ସେ ନାନ୍ ବନାମି ବୋଲବା। ମତେ ନାନ୍ ଯେତେ ବିଲକୁଲ ପସନ୍ଦ ନି କେନ୍ତା ଯେ। ଛୋଲେ ବରଂ ଖାଇମି, ଛୋଲେ ଭଟୁରେ ଖାଇମି ଛୋଲେ ସାଙ୍ଗେ। ଛୋଲେ ଭଟୁରେ ହେଲା ବେଲେ ମୋର୍ ଭାରି ଖୁସି। ନାନ୍ ମୋର୍ ବିଲକୁଲ ପସନ୍ଦ ନି। ନହେଲେ ଆମେ ଯେନ୍ ବନାସୁଁ ବଢ଼େ ବଢ଼େ ପୁରୀ
ହୁଁ, ଭଲ ଅଛି।
ଭଲ ଲାଗ୍ସି ନାଇଁ କହ? ମଇଦା ଟିକେ ଆରୁ ଅଟା ଦୁଇଟା ମିଶେଇକି ଯେନ୍ ପୁରୀ ବନାସୁଁ, ବଢ଼ିଆ ଲାଗ୍ସି। ପୁରା ବଢ଼େ ବଢ଼େ ପୁରୀ ହେଇଥିବା ଆର୍ ବଢ଼ିଆ ଛୋଲେ ବନା ହେଇଥିବା, ମସ୍ତ ଲାଗ୍ସି।
हो गया रे, हो गया रे, हो गया।
ସରିଲା।
ୟେସ୍।
ଛାନି ଦଉଛେ। ଏଇଟା ତ ଟିକେ ଥଣ୍ଡା ହେଲେ ପିନ୍ଧିବ ତ। ଏଇଟା ଖାଲି ଏଇଟା ଭରିଦେ। ତ ଭରିଦେବୁ ତ ନା ଆବୁ, ମୁଇଁ ଯାଉଛେଁ ଶୋଇ।
ଓକେ।
ଦେଖିପାରୁଥିବେ ଫ୍ରେଣ୍ଡ, ଏବେ ରାନ୍ଧ ସାରା ଗୁଣ ଗୁଣ କରିଦେଉଛେ ସବୁ ଚାଉମିନ ଟିକେ। ଇଆଡ଼େ ଏଇଟା କଚୋଡ଼ି ବି ଏତ୍କି ସାରା ହେଲା। ଦେ ଭରିଦେ ଡବାରେ। କଚୋଡ଼ି ଏଥିରେ ନି ଧରି, ହେନ୍ତା ବଡ଼ ଡବାଟେ ଆଣିବୁ। ଗୋଟେ
ଏଥିରେ ଅଧା ମିର୍ଚି ଭରମା, ଅଧା ମିର୍ଚି
ହେତରା ସେଟା ରଖୁ କା କଚୋଡ଼ି ଏଥିରେ ମିଙ୍କି ଭରବୁ। ବା ଯାଉଛ ତୋର ମିଶେଇ ତୁଇ ଯିବୁ ନା। Good night.
Good night. Bye bye.
Bye. ସେମାନେ ସମସ୍ତେ ଶୋଇଲେ ନା ବାଇରେ? ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ଶୋଇଲେ ନା ଭିତରେ। ଇଆଡ଼େ ସୁନିଆ ବାବୁ ଶୋଇଛନ୍, ରାନୁ ଇଆଡ଼େ ଖଟ ପକା, ଆଉ ଇଆଡ଼େ ଆମର ଆଜ୍ଞା ବି ଶୋଇଛନ୍, ବିଚାର ବସିନି ନ।